ବାଲି ମାଫିଆଙ୍କ ଦାଦାଗିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପୁନନ୍ଦଳଠାରେ ଏକ ବାଲି ଖାଦାନ ରହିଛି। ଉକ୍ତ ଖାଦାନରେ ଦିନରାତି ଅହରହ ବାଲି ମାଫିଆମାନେ ବାଲି ଚୋରି କରିଥାନ୍ତି। ଗ୍ରାମବାସୀମାନଙ୍କ ଲିଖିତ ଅଭିଯୋଗରେ ଏକ ନୀଳଗିରି ଥାନାରେ ଏତଲା ଦେବା ପରେ ନୀଳଗିରି ଥାନା ଅଧିକାରୀ ଘଟଣା ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ବି ବାଲି ଚୋରି କରିଥାନ୍ତି। ତେଣୁ ଆଜି ଖବର ପାଇ ନୀଳଗିରି ତହସିଲଦାର ଉକ୍ତ ଜାଗାରେ ପହଞ୍ଚି ତଦନ୍ତ କରିବାରୁ ବାଲି ମାଫିଆମାନେ ତହସିଲଦାରଙ୍କୁ ମାଡ଼ ମାରିବା ସହ ତହସିଲଦାରଙ୍କ ଗାଡ଼ିକୁ ଆଗୁଳେଇ ବାଲି ମାଫିଆମାନେ ଟ୍ରାକ୍ଟରରେ ବାଲି ଭର୍ତ୍ତି କରି ନେଇଯିବାର ଘଟଣା ସାମ୍ନାକୁ ଆସିଛି। ତେଣୁ ଏହା ପୂର୍ବରୁ ଥରେ ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଦାଦାଗିରିରେ ଶିକାର ହୋଇଥିବା କଥା ବି ସାମ୍ନାକୁ ଆସିଛି। ତେଣୁ ଯଦି ଏହିପରି ବାଲି ମାଫିଆଙ୍କର ଦିନକୁ ଦିନ ଦବଙ୍ଗଗିରି ବଢ଼ିବ, ତେଣୁ ଏ ଅଞ୍ଚଳବାସୀ ଉକ୍ତ ଘଟଣା ପ୍ରତି ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।